ହ୍ୟାଲୋ, ନମସ୍କାର, welcome back to my channel Puja Rani Swain. ଏଇଟା ଇଭିନିଂ ହେଇନି କି ଆଫ୍ଟରନୁନ୍ ହେଇନି କି ମର୍ଣ୍ଣିଂ ବି ହେଇନି, ଜଷ୍ଟ ଟାଇମ୍ हुआ है, ମାନେ 5ଟା ଖଣ୍ଡେ ହେଇଛି ଟାଇମ୍। ତ ଆଜି ହେଉଛି ସଣ୍ଡେ। ଆମେ ଭାବିଲୁ କି ଆଜି ତ ସମସ୍ତଙ୍କର ଛୁଟି ଅଛି, ତ ସେଥିପାଇଁ କିଛି ଗୋଟେ ଇଟିଂ ଚ୍ୟାଲେଞ୍ଜ ପୁଣି ନେଇକିନା ଆସିବୁ। ତ ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ଆମେ ଆପଣମାନଙ୍କ ପାଇଁ ଆଣିଛୁ। ଆପଣମାନେ ଥମ୍ବନେଲ୍ ଦେଖିକିନା ବିଲକୁଲ ବି ଜାଣିପାରିନଥିବେ ଯେ ଏଇଟା କ'ଣ ଇଟିଂ ଚ୍ୟାଲେଞ୍ଜ। ଆଉ ଆପଣମାନେ ଗେସ୍ କରିକି କମେଣ୍ଟରେ କୁହନ୍ତୁ। ତା ଭିତରେ ମୁଁ ଯେଉଁ ଇଟିଂ ଚ୍ୟାଲେଞ୍ଜ କରିବୁ, ସେଇଟାକୁ ଟିକେ ସଜାଡ଼ି ଦିଏ। କିଛି ଟାଇମ୍ ପରେ ଦେଖାହେବା। ଏବେ ମୁଁ ଏଇଠି ସଜେଇକିନା ରଖିଦେଇଛି ଏଇସବୁ ଜିନିଷ। ଆପଣମାନେ ଗେସ୍ କରନ୍ତୁ ଯେ ଏଇଟା କେଉଁ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। ଗେସ୍ କରନା ବି ଜାଣିପାରୁନଥିବେ ଯେ ଏଇଟା କେଉଁ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। ମୁଁ କହିଦେଉଛି, ଫାଇନାଲି ଏଇଟା ହେବା ପାଇଁ ଯାଉଛି ଯେ ଇମୋଜି ଫୁଡ଼୍ ଚ୍ୟାଲେଞ୍ଜ। ମତଲବ ଆମ ଆଗରେ ଯାହା ଯାହା ଇମୋଜି ଆପଣମାନଙ୍କୁ ଦେଖାଯାଉଛି, ମାନେ ଦେଖାଯିବ ଖାଇଲା ବେଳେ, ସେଇ ସବୁ ଇମୋଜି ଆମକୁ ଖାଇବାର ଅଛି। ତ ମୁଁ କାଲି ରାତିରେ ଶୋଇଥିଲି, ତ ମୋତେ ଟିକେ ଇଚ୍ଛା ହେଲା, ମାନେ ମୁଁ ଟିକେ ଭାବିଲି କି କ'ଣ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା। ତ ଭାବିଲି କି ଆରେ, ଇମୋଜି ଇଟିଂ ଚ୍ୟାଲେଞ୍ଜ ତ କେହି ବି ପକେଇ ନାହାନ୍ତି କି ପକେଇଥିବେ, I don't know, ମୁଁ ଦେଖିନି କାହାର ବି। ତ ମୁଁ ଭାବିଲି କି ମୁଁ ଗୋଟେ ଇମୋଜି ଫୁଡ଼୍ ଚ୍ୟାଲେଞ୍ଜ କରିବି। ସେଥିପାଇଁ ମୁଁ ସେଇଟା ନେଇକି ଆସିଛି। ସେଥିପାଇଁ ଆମେ ଏଇ ଇମୋଜିର ଯାହା ବି ସବୁ ଜିନିଷ ଅଛି, ସେଇ ସବୁକୁ ଆଣିକିନା ଏଇଠି ରଖିଛି। ତ ସେଇ ଇମୋଜି ଯାହା ବି ଉପରେ ଉପରେ ଆସିବ, ଆମେ ସେଇ ସେଇ ଅନୁସାରେ ଖାଇ ଖାଇ ଯିବୁ। ତ ଆମେ ଭାଗ ନେବୁ ସେମ୍ ଏ ଦୁଇ ଜଣ ଆଉ ତ ଆମେ ଭାଗ ନେବା ପାଇଁ ଯାଉଛୁ। ତ ଚାଲ, ଫାଷ୍ଟ let's start. ଜଣଙ୍କ ପରେ ଜଣେ ଷ୍ଟାର୍ଟ କରିବ। ମତଲବ ମୁଁ କଲେ ସିଏ ମୋ କ୍ୟାମେରା ଧରିଦେବ, ମୁଁ ସିଏ କଲେ ତା କ୍ୟାମେରା ମୁଁ ଧରିଦେବି। କିଏ ଆଗ କରିବ?
ମୁଁ ଇଏ ହିଁ କରୁ। ମୁଁ ଟିକେ ଡୁଙ୍ଗିବି ନା ଆଗ କେମିତି ଲାଗୁଛି କ'ଣ, ତାକୁ ଦେଖି କରିବା ଆଉ କ'ଣ।
ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି ସେଥିରେ। ଏଇଟା ହେଉଛି ଲେସ୍, ଏଇଠି ଅଛି ଆପେଲ, ଏଇଠି ଅଛି ଲଙ୍କା, ଏଇଠି ଅଛି ରସଗୋଲା, ଏଇଠି ଅଛି ଫ୍ରୁଟି, ଏଇଠି ଅଛି ଟମାଟୋ, ଏଇଠି ଅଛି ଅଙ୍ଗୁର, ଆଉ ଏଇଠି ଅଛି କେକ୍, ଆଉ ଏଇଠି ଅଛି ବାନାନା।
ମୁଁ ଖାଇଦେଇଛି।
ଷ୍ଟାର୍ଟ କରିବା, let's start. So yes, let's start. So guys, first ଆମେ ନେଇଛନ୍ତି ଲେସ୍। ଲେସ୍ ଯାକ ମଜାରେ ଖାଉଛି।
ଲଙ୍କାଟା ବି ଏମିତି ମଜାରେ ଖାଇବାକୁ। ଲେଜ୍ ଯଦି ସବୁ ଖାଇବୁ, ତାହେଲେ ଲଙ୍କା ବି ସବୁ ଖାଇବାକୁ ପଡ଼ିବ। ଏବେ ତୁ ଭାବ, ତୁ କ'ଣ ଖାଇବୁ? ଆଉ ସେ ନ ଖାଇଲା ବେଳେ ମୁଁ କ'ଣ କରୁଛୁ ବେ?
गाइस, ले जाओ एप्पल फिनिश। अब आया है मेरा, जो कि मेरा शत्रु है, शत्रु है तो है। କାମୁଡ଼ିବ ପୁରା।
ଆଉ କ'ଣ, କଞ୍ଚା ଲଙ୍କା ଖାଇ ବାନ୍ତି ଲାଗିବ। କେମିତି କେଜାଣି ଖାଇଥି କଞ୍ଚା ଲଙ୍କା ଗୁଡ଼ା? ପୋଡ଼ୁ କି ନ ପୋଡ଼ୁ ତାର। ମୁଁ ଜାଣିକି ସାଇଜ କଣ ରଖିଥିଲୁ ଆଉ ତୋଟା ଆଉ ଗୋଟେ ପରେ ଗୋଟେ ଖାଇ। अब जाके आया मेरे बेचैनी दिल को का। ଆରେ ଆରେ, ଏକାଥରକେ ସାରିଦବ ବୋଧେ। ଆଉ ଲଙ୍କାର ସ୍ମେଲଟା ବି ଲାଗୁଛି କେତେ ରାଗ ଥିବ ବୋଲି।
ବାନାନା।
ଆଉ ଲଙ୍କା ନାହିଁ ନା, ଇଏ ଗୋଟେ ଆଣିଥିଲି ଲଙ୍କା।
ଅଛି।
ମୁଁ ଆର ଲଙ୍କାଟା ଖାଇବି। କଣ କହିଲୁ, ଏଇଟା ତୁ ଅଧା ଖାଇ ଦେଇଛୁ ନା, ତାର ଅଧାରେ ବି ବହୁତ ରାଗ ଥିବ, ସେଇଥିପାଇଁ।
ଗ୍ରେପ୍ସ।
ମୁଁ ତାହେଲେ ଲଙ୍କାଟା ଆଗ ରଖିବି। ଆଉ ଓ ଭାଇ, ଟମାଟୋ। ଲଙ୍କା ରାଗ ତ ଯାଇନି।
ଲଙ୍କା ରାଗ ତଡ଼କା ଯାଇନି।
କାନ କୁନି କେମିତି ଝାଇଁ ଝାଇଁ କଲାନ ବୋଧେ ଆଉ।
ଏ ପାଟି ଗୋଟା। ଫାଇନାଲି ମୋ ଚ୍ୟାଲେଞ୍ଜ ଏବେ ଖତମ ହେଇଯାଇଛି। ଏବେ ଷ୍ଟାର୍ଟ କରିବା ତାର। मेरा नाक से पानी पानी हो गया मेरा।
ଗାଇସ୍, ମୁଁ ଲଙ୍କା ଚେକ୍ କରିକି ରଖୁଛି, କୋଉଟା ଖାଇବି, ଏଇଟା ଖାଇବି, ତା ଅଧାଟା ଖାଇବି ନା ଏଇଟା ଖାଇବି। ମତେ ବଢ଼ିଆ ବାନ୍ତି ଲାଗେ। ଗଛ ଲଙ୍କାଟା ଏଇଟା ହିଁ ଖାଇବାଟା ଭଲ ଲାଗିବ।
ଏଇଠି ଅଛି।
ଗାଇସ୍, ମୁଁ ଲଙ୍କାଟାକୁ ଆଗ ଖାଇବା ପାଇଁ ଚାହିଁଲି, क्योंकि इतना प्यार
तुमको
करते हैं सनम इसको।
ଲଙ୍କାକୁ।
ମୁଁ ଆଗ ଖାଇବି ବୋଲି ଭାବୁଛି କି।
ହେତିକି ଭାବା ଭାବିରେ 41 ସେକେଣ୍ଡ ଗଲାନ।
ଗାଇସ୍, ମୁଁ ଫାଷ୍ଟ କରୁଛି।
ଛି ଛି, ଆଖି କ'ଣ କଲା?
ଢୁକିବ କିରେ?
ହୁଁ, ଢୁକିନି।
ମୁଁ ଢୋକି ପାରିବିନି। ଯେତେ ରାଗ ହେଲେ କାମୁଡ଼ି ଦେବି, କିନ୍ତୁ କଞ୍ଚା ଲଙ୍କା ଢୋକିଲା ବେଳକୁ ମୁଁ ବାନ୍ତି କରିଦେବି ରେ।
ବାନ୍ତି କରୁ ବୋଲେ ଦିଆ ହେଇନି।
ମୁଁ ଆଗଟା ଖୋଲି ଦଉଛି, ଖାଇବି ନା, ଆଉ ନହେଲେ ରହିପାରିବିନି, ବାନ୍ତି କରିଦେବା ଦେଖି ଘରେ। ତୁ ଟିକେ ନା ଖାଇଛୁ ନା ମୁଁ?
ହଁ, ଲମ୍ବା ଲଙ୍କାଟେ ଥିଲା। କାମୁଡ଼ୁ ପୁରା କାଚୁ କାଚୁ। ହିଦି ଭାବେନି କି ଧନି କିଛି ଭାବେନି, ଟୋଟାଲ ଖା। ଟିକ୍ ଟିକ୍ ୱାନ୍। ଦେଖି ଆଙ୍କଲ।
ରାଗ ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମୋ ଲଙ୍କାର ଚାରିପଟଟା ଗିଳେଇ ପାରିବିନି।
ଢୁକିବିନି। ଲଙ୍କା ଖାଇକୁ କ'ଣ ରାଗ ହବ?
वही वही वही। ଦେଖୁ ଏବେ ଯା। ତୁ ଏତେ କ'ଣ ରିଆକ୍ସନ୍ ଦଉଥିଲୁ ବେ ଲଙ୍କା ରାଗ ବୋଲି?
ମତେ ରାଗ ହବନି। ଦେଖେଇ ଦେଖା ଯେ ମୁଇଁ ପୁଣି ପୁରା ମଜିରା ଏଡିଟ୍ କରିବି।
ମୁଁ ତ ସେଓ ଖାଏନି ନା, କ'ଣ କରିବା?
ମୁଁ ବି ଖାଏନି, ହେଲେ ବି ଖାଇଲି।
ମୋତେ ଲଙ୍କା ଯେତିକି ଆସିନି ମାନେ ହଁ ଖରାପ ଲାଗିନି।
ରିଆକ୍ସନ୍। ଫୁଟି ଫିଟେଇକି କାଇଁ ଥୋଇଲୁନି? ଫୁଟି ଅଧା ପିଇବି।
ନିଜ ଫୁଟି ପିଇ।
ମୁଁ ପିଇବି ମମି।
ହଉ।
पी रहा हूँ और साउंड वहाँ से आता है। ଛାଡ଼, ମୁଁ ଫୋଟି ସରିଗଲା। कौन सा टमाटो भी मेरा बड़ा शत्रु होता है।
लेकिन भात चकट के तो बहुत दिन खाया था।
ହେଟା ଇଏ ଥିଲା। ବେଟା କାମୁଡ଼ିଲୁ କିନ୍ତୁ ସ୍ପଞ୍ଜ ଫଲ ଭଳିଆ ହେଇଯାଇଛି।
ଆରଟା କାମୁଡ଼ୁ, ନାଲି ଅଛି, ବେଶୀ ଭଲ ଲାଗିବ। ଦେଖି ଦେଖିଲୁ କେତେ କାମୁଡ଼ୁ। ହଉ, ଧୁକନା ପଡ଼େଗା, ନହେଲେ ଆଉ ଥରେ ଖାଇବୁ। ତଣ୍ଟି ଚାଞ୍ଚି ହେଇଗଲା।
ଆଜ୍ଞା, हमारा वो जो उसको क्या बोलते हैं से।
ସେଟା ବେଶୀ ଭଲ ଲାଗିଲା ବୋଧେ।
ଭଲ ଲାଗିଲା ନା। इसको तो हम खाते नहीं।
फिर भी खाना पड़ेगा।
क्या मैं बोलूं? ଇଆଡ଼ୁ ଖାଇଥିଲେ ଭଲ ଲାଗେ, କଣ ଲାଗୁଛି?
ଏତେ ଜୋର ଖାଉଛ? ହଁ।
कोई बात नहीं। आ गया हमारा केक। गाइस, मैंने डन कर ली है, देख सकते हैं आप लोग।
ହଉ, ଆମେ ଖାଇସାରୁ, ଭିଡ଼ିଓ ହେଠୁ ଏଣ୍ଡ କରିବୁ ଆଉ।
इसको देखा।
ଫିନ୍ ଗଲା, ଆଉ ଫାଟିବନି। ଏଇଟା ଲାଷ୍ଟ, ତୁ ନ ଫଟେଇ ପାରିଲେ ତୁ ହେଲୁ ଲୁଜର ଆଉ।
ନା, ଆଉ ସତ କି ଏଟା ପୁଷ୍କା ଲାଗ ଶୁଖି ଯାଉଛି।
Behind the scene.
ଯୋଉ ଭାଙ୍ଗିଯିବ ବେ।
ସୋ ଗାଇସ୍, ଆଜି ତ ଦେଖିଲେ ଆପଣମାନେ, ଗୋଟେ ୟୁନିକ୍ ବାଲା ସା ଚ୍ୟାଲେଞ୍ଜ ଥିଲା। ତ ଦେଖିଲେ ଆପଣମାନେ, ଆଜି ଗୋଟେ ମାନେ ୟୁନିକ୍ ବାଲା ଚ୍ୟାଲେଞ୍ଜ ଥିଲା। ରହୁଛୁ, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all, bye bye.